Good morning everyone. Last ଯେଉଁ ଭିଡ଼ିଓଟା ବନେଇଥିଲି, ଯେଉଁଥିରେ କି ଆମର ଏକ୍ଜାମ୍ ଡେଟ୍ ନଭେମ୍ବର ବୋଲି ଡିକ୍ଲେୟାର କରାଯାଇଥିଲା, ସେଇଟା ବେସ୍ଡ ଅନ୍ ସର୍ଟେନ୍ ଫ୍ୟାକ୍ଟ। ଦେଖିପାରୁଥିବେ ଏଇଠି ସତ୍ୟଜିତ ସାର୍ଙ୍କର ଟ୍ୱିଟ୍ଟାକୁ ଦେଖିପାରୁଥିବ କି it is exam likely to be conducted on November ହେଲା। ତ କଥାଟା ହେଲା, ଏ ଭିଡ଼ିଓଟା ବନେଇବାର ତାତ୍ପର୍ଯ୍ୟ ହେଲା କି ତୁମେମାନେ ଏକ୍ଜାମ୍ ପାଇଁ ଏତେ ଢିଲା ନ ହେଇଯାଅ, ବୁଝିହେଉଛି? କାହିଁକି ନା ଦେଖ, ଏଇ ଫ୍ୟାକ୍ଟ ଓକେ, ଦୁସରା ଫ୍ୟାକ୍ଟ ଦେଖ, ଏଇଟା ଥିଲା କି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପରୀକ୍ଷା ନଭେମ୍ବରରେ ହେବାର ଅଛି ବୋଲି ନ୍ୟୁଜ୍ରେ ବି ପଳେଇ ଆସିଛି ହେଲା। ତ ସାର୍ଙ୍କର ଟ୍ୱିଟ୍ରେ ଅଥେଣ୍ଟିସିଟି ତ ଯିଏ ହେଲେ ବି କରିବ। ସେକେଣ୍ଡ ହେଲା କି ସିଏ ଆମର OPSCର ଚେୟାରମ୍ୟାନ୍ ହେଲା। ତାପରେ ମୁଁ ଏଇ ଭିଡ଼ିଓଟା ବନେଇ ଦେଉଛି ଏଇଥିପାଇଁ, ଦେଖ କି ଏଇଥିରେ ସାର୍ କ'ଣ କହୁଛନ୍ତି, ବାରମ୍ବାର ଯେତିକି ଯେଉଁ କ୍ଲାରିଫିକେସନ୍ ମାଗୁଛନ୍ତି ପିଲାମାନେ ବାରମ୍ବାର କହୁଛନ୍ତି, ସାର୍ କ'ଣ ଏଇଟା ଠିକ୍ କି ଭୁଲ? ସାର୍ କ'ଣ ଡାଇରେକ୍ଟଲି କିଛି ନ କହିକି ସେ କ'ଣ କହୁଛନ୍ତି? ସେ କହୁଛନ୍ତି, "We will clarify maybe in a day or two, please watch our website" ହେଲା। ତ ୟା ମାନେ ନୁହେଁ କି ସେଇଟା ନଭେମ୍ବରରେ ହେବନି ବୋଲି, ଆଉ ୟା ମାନେ ନୁହେଁ କି ନଭେମ୍ବରରେ ହିଁ ହେବ ବୋଲି। ଏଇଟା କିଛି ବି ହେଇପାରେ। ଯେହେତୁ ସେ କହୁଛନ୍ତି କି 2-3 ଦିନ ଭିତରେ ସେ କ୍ଲାରିଫାଏ କରିବେ, ବଟ୍ ଯେହେତୁ ସେ ଟ୍ୱିଟ୍ ଅଲରେଡ଼ି କରିଦେଇଛନ୍ତି କି ନଭେମ୍ବର ହେଇପାରେ, ତ ସେଇ ଦୁଇଟା କଣ୍ଟ୍ରାଡିକ୍ସନ୍ ବାଲା ଜିନିଷ ଗୁଡ଼ାକୁ ଆମେ ଇଗ୍ନୋର କରିବା ହେଲା। ଇଗ୍ନୋର କ'ଣ କରିବା ନା ଦେଖ, ଆମେ ପ୍ରିପେୟାର ହେବା ୱର୍ଷ୍ଟ କେସ୍ ପାଇଁ। ୱର୍ଷ୍ଟ କେସ୍ କହିଲେ ଧରାଯାଉ ଆମର ମେ ଲାଷ୍ଟକୁ କିମ୍ବା ଜୁନ୍ ଫାର୍ଷ୍ଟରେ ଏକ୍ଜାମ୍ ହେଉଛି, ଧରାଯାଉ ୱର୍ଷ୍ଟ କେସ୍ କହିଲେ ହେଲା। ତ ସେଇ କେସ୍ରେ ଆମେ କ'ଣ କରିବା? ଆମର ନିହାତି ସେଇଟା ତା ପୂର୍ବରୁ ଆମକୁ ପ୍ରିପେୟାର ହେଇକି କମ୍ପ୍ଲିଟ୍ କରିବାର ଅଛି, ବୁଝିହେଉଛି? ତ ଏହା ନୁହେଁ କି ତୁମେମାନେ ପୁରା ଢିଲା ହେଇଯିବ ଯେ ସାର୍ଙ୍କର ଟ୍ୱିଟ୍ ବି ଅଛି ଆଉ ନଭେମ୍ବରରେ ଏକ୍ଜାମ୍ ହେବ। ତ ଏଇଟା କିନ୍ତୁ 2 ଦିନ ପରେ ମୁଁ ବି ତୁମକୁ କ୍ଲାରିଫାଏ କରିବି, because ଏଇ ଯେଉଁ ବାରମ୍ବାର ସାର୍ କହୁଛନ୍ତି, ଯେତିକି ଜଣ ପିଲା ତାଙ୍କୁ ଟ୍ୱିଟ୍ କରୁଛନ୍ତି ସମସ୍ତଙ୍କୁ ସେ ରିପ୍ଲାଏ କରୁଛନ୍ତି, "We will clarify", ଏଇ ଜିନିଷଟା ଟିକେ ମୋତେ ବି କନଫ୍ୟୁଜିଂ ଲାଗୁଛି ହେଲା। ତ ସେଇଟା 2 ଦିନ ଭିତରେ ଅଫିସିଆଲ ନୋଟିସ୍ ଆସିଗଲେ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଇନଫର୍ମେସନ୍ ଜଣାଇଦେବି। ତାପରେ ରହିଲା ଏଇଟା, ଯେମିତି ସେ ଇଏ କରୁଛନ୍ତି, "Your statement in Twitter and calendar published by the OPSC led by both are contradicting each other" ହେଲା। ବଟ୍ ସେ ପୁଣି ଥରେ ସେଇଟାକୁ କହୁଛନ୍ତି, "We will clarify, watch out our website." ତ ଏଇ ଜିନିଷଟା ତୁମେ ଧ୍ୟାନରେ ରଖିବ। ତାପରେ କଥାଟା ହେଲା କି ମୁଁ ଯେଉଁ ଭିଡ଼ିଓ ବନାଉଛି, ଭିଡ଼ିଓ ଏଇଥିପାଇଁ ବନାଉଛି କି ତୁମେମାନେ ସବୁ ୱର୍ଷ୍ଟ କେସ୍ ପାଇଁ ପ୍ରିପେୟାର ହେଇକି ରୁହ। ଏକ୍ଜାମ୍ ଧରାଯାଉ ତୁମର ଲାଷ୍ଟରେ ବି ହେଉଛି କି ଜଲ୍ଦି ବି ହେଇଯାଉଛି, ସେଇଥିରେ ଫାଇଦା ମେ ବି କିଛି ପିଲାଙ୍କୁ ହେଇପାରେ, କିଛି ପିଲାଙ୍କୁ ନ ହେଇପାରେ, କିନ୍ତୁ ତୁମକୁ ଏକ୍ଜାମ୍ ତ ଦେବାର ହିଁ ଅଛି। ଯଦି ଜଲ୍ଦି ବି ହେଲା ତାହେଲେ ବି ଦେବ, ଆଉ ଲାଷ୍ଟରେ ହେଲା ବା ନଭେମ୍ବର ହେଲା ତାହେଲେ ବି ଏକ୍ଜାମ୍ ଦେବ ହିଁ ଦେବ। ଗୋଟେ ଜିନିଷ ସବୁବେଳେ ତୁମେ ଜାଣିଥିବ, ଆମକୁ ଯଦି ଆସାଇନମେଣ୍ଟ ଦିଆ ହେଇଥାଏ, ଯେତିକି ଇନଷ୍ଟିଟ୍ୟୁସନ୍ ଗୁଡ଼ାରେ ଗ୍ରାଜୁଏସନ୍ ଟାଇମ୍ରେ ଆମକୁ ଆସାଇନମେଣ୍ଟ ଦିଆହେଇଥାଏ, ଆମେ କେବେ କରିଥାଉ? ଖାଲି ଲାଷ୍ଟ ନାଇଟ୍ରେ କରିଥାଉ। ତ ତା ଅର୍ଥ ଏଇଆ କି ଆମକୁ ଯଦି ନଭେମ୍ବର ଯାଏଁ ଟାଇମ୍ ବି ମିଳୁଛି, ତାହେଲେ ଆମେ କ'ଣ କରିବା ନା ପୁରା ସେ ନଭେମ୍ବର ଯାଏଁ ଧୀରେ ସୁସ୍ଥେ ଆରାମସେ ପଢ଼ାପଢ଼ି କରିବା ହେଲା। ସେଇଥିରେ ବି ଯେତିକି ଆଉଟପୁଟ୍ ବାହାରିବ, ଆଉ ଯଦି ଆମକୁ କମ୍ ଟାଇମ୍ ପିରିୟଡ଼ ମିଳୁଛି, ଧରାଯାଉ ଆମକୁ ମିଳୁଛି କେବେ, ଜୁନ୍ ମିଳୁଛି, ଜୁନ୍ ଫାର୍ଷ୍ଟରେ କିମ୍ବା ମେ ଲାଷ୍ଟରେ, ତାହେଲେ ବି ଆମେ ସେଇଟାକୁ କମ୍ପ୍ଲିଟ୍ କରିପାରିବା ହେଲା। ତ ତୁମେ ଜାଣିଛ, ଆମକୁ ଯେତିକି ବି ଆସାଇନମେଣ୍ଟ ମିଳେ ସେତିକି ବି ସେ ଲାଷ୍ଟ ନାଇଟ୍ରେ ହିଁ କରିଥାଉ। ତା ଅର୍ଥ ଯଦି ନଭେମ୍ବର ଯାଏଁ ଆମକୁ ବି ମିଳେ ଟାଇମ୍, ଆମେ ସେଇ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏଇ 3 ମାସ ହିଁ ଭଲସେ ପଢ଼ିଥାନ୍ତେ, ବୁଝିହେଉଛି? ତ ସେଇଟାକୁ ତୁମେ ଧ୍ୟାନରେ ରଖିବ। ତ ୱର୍ଷ୍ଟ କେସ୍ ପାଇଁ ପ୍ରିପେୟାର ହେଇକି ରହିବ। ଆଉ ଆମେ ଏତିକି ମନେ ରଖିଥାଉ, ଆମେ ଦୁଇଟା କେସ୍ରେ ବି ଆଉଟପୁଟ୍ ସେଇ ସେମ୍ ହିଁ ବାହାର କରିପାରିବା। ଲାଷ୍ଟ ନାଇଟ୍ର ଆସାଇନମେଣ୍ଟ ଯେତିକି, ପୁରା ଥ୍ରୁ ଆଉଟ୍ ଦ ବର୍ଷର ଆସାଇନମେଣ୍ଟ ବି ସେତିକି ହିଁ କରିବା ହେଲା। ଏଇଟା ସବୁବେଳେ ମନେ ରଖିଥାଅ ଆଉ ଷ୍ଟେ ମୋଟିଭେଟେଡ଼। ଯେତେ ହେଲେ ବି ଏକ୍ଜାମ୍ ତ କ୍ଲିୟର କରିବାକୁ ହିଁ ଅଛି। ଯେତିକି ପାରିବ ପଢ଼ାପଢ଼ି କରିବ ହେଲା। ଆଉ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଅଫିସ୍ ଟାଇମ୍ ବି ହେଇଗଲା। Thank you.